ବାଲେଶ୍ୱରକୁ ଯିବା। ଓଡ଼ିଶାର ଉତ୍ତର ରାଜକିଶୋର ବେହେରା ସେଠି ପ୍ରତିନିଧି ଉପସ୍ଥିତ ଅଛନ୍ତି। ରାଜକିଶୋର, କଣ ଚିତ୍ର ବାଲେଶ୍ୱରରୁ ଆସୁଛି? କେତେ ବ୍ୟାଙ୍କ କର୍ମଚାରୀ ସାମିଲ ହେଉଛନ୍ତି ଏବଂ କେତେ ଜାଗାରେ ଏମିତି ଆନ୍ଦୋଳନ ହେଉଛି ଏବଂ ଏଟିଏମ୍ ସେବା ଯଦି କହିବା ଲୋକଙ୍କର ଯୋଉଟା ଗୁରୁତ୍ୱପୂର୍ଣ୍ଣ ସେବା, ତାହା କେତେ ଦୂର ପ୍ରଭାବିତ ସେଠି?
ଦେଖନ୍ତୁ ଅବିନାଶ, ଆପଣ ଯାହା କହୁଥିଲେ ଯେ ଗତକାଲି ଗୋଟିଏ ଦିନରେ ପ୍ରାୟ ପାଖାପାଖି 20,000 କୋଟି ଟଙ୍କାର କ୍ଷତି ହେଇଛି ବ୍ୟାଙ୍କ ସେକ୍ଟରରେ ଏବଂ ଏଇ ବ୍ୟାଙ୍କ ସେକ୍ଟରରେ କ୍ଷତିକୁ ନେଇକି ବର୍ତ୍ତମାନ ଗ୍ରାହକମାନେ ନିଶ୍ଚିତ ଭାବେ ସମସ୍ୟାରେ ପଡ଼ିଛନ୍ତି। ଏପଟରେ ସେମାନେ କର୍ମଚାରୀମାନେ ମଧ୍ୟ ଧାରଣାରେ ବସିଛନ୍ତି। ଗୋଟିଏ କଥା ଯେ କେବଳ ଗୋଟିଏ ବ୍ୟାଙ୍କ ନୁହେଁ, ସବୁ ବ୍ୟାଙ୍କର କର୍ମଚାରୀମାନେ ଏକତ୍ରିତ ହୋଇଛନ୍ତି ଏବଂ ବ୍ୟାଙ୍କ ସମୂହ ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ବ୍ରାଞ୍ଚ ସାମ୍ନାରେ ଧାରଣାରେ ବସିଛନ୍ତି। ଆଉ ଏପଟରେ ସେମାନଙ୍କ କହିବା କଥା ଯେ ଗ୍ରାହକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସେମାନେ ଏଟିଏମ୍ ଗୁଡ଼ିକ ଖୋଲା ରଖିଛନ୍ତି ଆଉ ସେମାନଙ୍କ ନ୍ୟାଯ୍ୟ ଦାବି ଯାହା ରହିଛି ତାକୁ ସେ ପୂରଣ କରିବା ପାଇଁ ଚାହିଁଛନ୍ତି। ଆମେ କଥା ହେବା ଯେ ସେମାନଙ୍କର ପ୍ରକୃତରେ ଦାବି କଣ ଅଛି, କଣ ପାଇଁ ଏ ପ୍ରକାର କରାଯାଉଛି ଆଉ କେତେ ଦିନ ଚାଲିବ ଏ ଡିମାଣ୍ଡ। ଆପଣଙ୍କର ଏ ଡିମାଣ୍ଡ କେତେ ଦିନ ଚାଲିବ ଏମିତି?
ଏ 2 ଦିନ ଥିଲା, ଗତକାଲି ଏବଂ ଆଜି। ତାପରେ ପୁଣି ବ୍ୟାଙ୍କ କାମ ନର୍ମାଲ ଚାଲିବ, ଯେମିତି ପୁଣି ଲୋକମାନଙ୍କର ସେବା କରୁଛୁ କରିବୁ।
ଯାହା ଦେଖାଯାଇଛି ଯେ ଗୋଟିଏ ଦିନରେ, ଗତକାଲି ଗୋଟିଏ ଦିନରେ ପ୍ରାୟ ପାଖାପାଖି 20,000 କୋଟି ଟଙ୍କାର କ୍ଷତି ହେଇଛି। ଆପଣ କଣ ଚାହୁଁଛନ୍ତି ଯୋଉ ସଂସ୍ଥାରେ କାମ କରୁଛନ୍ତି ସେ ସଂସ୍ଥାରେ ଏତେ ବଡ କ୍ଷତି ହଉ, ଆଉ ତା ସହିତ ଗ୍ରାହକମାନଙ୍କର ନିଶ୍ଚିତ ଭାବେ ସମସ୍ୟା ଗୋଟିଏ ଦିନ ହେଇଛି, ପୁଣି ଆଜି ଗୋଟିଏ ଦିନ 2 ଦିନ ହେଲାଣି, ତାହେଲେ ଇଏ ଧର୍ମଘଟ କଣ ପାଇଁ ଏତେ ପ୍ରକାର ମାନେ ପ୍ରେସର ସୃଷ୍ଟି କରୁଛନ୍ତି କଣ ପାଇଁ?
ଆମେ ଜନସାଧାରଣଙ୍କର କୌଣସି ପ୍ରକାର ଯେମିତି ଅସୁବିଧା ନୁହେଁ, ସେଥିପାଇଁ ଆମର ଏଟିଏମ୍ ସେବା ଏବଂ ସିଡିଏମ୍ ସେବା ଖୋଲା ରହିଛି। ସେମାନେ ଟଙ୍କା ରଖିପାରିବେ ଏବଂ ଟଙ୍କା ଉଠେଇ ମଧ୍ୟ ପାରିବେ। ଏବଂ ଆମେ 15 ଦିନ ପୂର୍ବରୁ ନୋଟିସ୍ ମଧ୍ୟ ଦେଇଛୁ ଆମର 2 ଦିନିଆ ଷ୍ଟ୍ରାଇକ୍ ପାଇଁ। ସରକାରଙ୍କର ବୁଝିବା ଦରକାର ଆମର ଯେଉଁ 2% ହାଇକ୍ କରୁଛନ୍ତି ତାହା କେତେ ଦୂର ଯୁକ୍ତିଯୁକ୍ତ। ତେଣୁ ସରକାର ମଧ୍ୟ ସେସବୁ ବୁଝି ଯେଉଁ କ୍ଷତି ସହୁଛି ସେମାନେ ବୁଝିବା ଦରକାର କି ଏଇ ମାତ୍ର 2 ଦିନ ଷ୍ଟ୍ରାଇକ୍ ପାଇଁ ମାନେ 40,000 ଟଙ୍କାର ଯଦି କ୍ଷତି ହେଉଛି ତାହେଲେ ଦେଶର କେତେ ଅସୁବିଧା ହେବ।
ନିଶ୍ଚିତ ଭାବେ ବହୁତ ବଡ କ୍ଷତି ହେଉଛି। ତ ଏଇ ଯୋଉ ସମସ୍ୟା ଆସିଲା, ଆପଣ କହୁଛନ୍ତି ଯେ ଏଟିଏମ୍ ଆପଣ ଖୋଲା ରଖିଛନ୍ତି ଏବଂ ଯୋଉ ଡିପୋଜିଟ୍ ମେସିନ୍ ଖୋଲା ରଖିଛନ୍ତି, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ବହୁତ ଜାଗାରେ ଅଚଳ ହେଇକି ପଡିଛି, ଯଦ୍ୱାରା କି ଗ୍ରାହକମାନେ ସମସ୍ୟାରେ ପଡୁଛନ୍ତି।
ଆପଣ ଯେଟା କହୁଛନ୍ତି ଏଟା ବି ଗୋଟେ ସତ କଥା, କିନ୍ତୁ ତା ପାଇଁ ଆମକୁ ଆପଣ ଦୋଷାରୋପ କରିବା ଠିକ ହବନି। ମୁଁ ଭାବୁଛି ଏଟା completely failure of Ministry of Finance. Ministry of ଫାଇନାନ୍ସର ନେଗ୍ଲିଜେନ୍ସ ଏବଂ ଯେହେତୁ ସେମାନେ ଭାବୁଛନ୍ତି ଯେ ଆମର ମେଜରିଟି ରହିଛୁ, ଆମେ ଯାହା କହିବୁ ସେୟା କରିବୁ, ତାଙ୍କ ଇଚ୍ଛା। They are not at all bothered about public welfare. ତେଣୁ ଏଟା ମିନିଷ୍ଟ୍ରି ଅଫ ଫାଇନାନ୍ସର ପ୍ରୋବ୍ଲେମ, ଆମର ନୁହେଁ। ଆମେ ସହଯୋଗ କରିବାକୁ ଚାହୁଁଛୁ ସବୁବେଳେ।
ସାଧାରଣ ଲୋକମାନେ ଜାଣିଥାନ୍ତି ଯେ ବ୍ୟାଙ୍କିଂ ସେକ୍ଟରରେ ପଇସାର ଅଭାବ ନାହିଁ, କାରଣ ଆପଣ ଟଙ୍କା କଳରେ ବସିଥାନ୍ତି। ତ ଆପଣଙ୍କର ପୁଣି ପଇସାର କଣ ଅଭାବ ପଡିଲା ଯୋଉଥିପାଇଁ ଆପଣ ଧାରଣାକୁ ଧର୍ମଘଟକୁ ଓହ୍ଲେଇ ଆସିଲେ?
କାହିଁକିନା ସମସ୍ତଙ୍କର ଦରକାର, ସମସ୍ତଙ୍କର ପେଟ ପାଟି ଅଛି, ପିଲା ଛୁଆ ଅଛନ୍ତି, ସେମାନଙ୍କର ନ୍ୟାଯ୍ୟ ଦାବି ଯେତିକି ସେ ସେତିକି ବ୍ୟାଙ୍କ ଏମ୍ପ୍ଲୟି ମାନେ ଚାହୁଁଛନ୍ତି। ତେଣୁ ସେଇଟା ଗଭର୍ଣ୍ଣମେଣ୍ଟ ମାନି ନେବା ଦରକାର ନିହାତି।
ତ ନିଶ୍ଚିତ ଭାବେ ସରକାର ମଧ୍ୟ ଚାହିଁବା ଦରକାର ଯେ କର୍ମଚାରୀମାନଙ୍କର ସୁବିଧା ହେଲେ ତାପରେ ଯାଇ ସିଷ୍ଟମ ବଦଳିବ। ଏବଂ ଯାହା ଦେଖାଯାଇଛି ଯେ କର୍ମଚାରୀମାନଙ୍କର ଯୋଉ ଦରମା ରହିଛି, ଦରମାର 2% ହାଇକ୍ କରିବା ପାଇଁ ଯୋଉ ପ୍ରସ୍ତାବ ଯାଇଛି ସେ ପ୍ରସ୍ତାବକୁ ଗ୍ରହଣ କରୁନାହାନ୍ତି ଯୋଉ ବ୍ୟାଙ୍କ ସମୂହ, ଏବଂ ବ୍ୟାଙ୍କ ସମୂହ ଗ୍ରହଣ ନ କରିବା ଯୋଗୁଁ ଯେ 15 ଦିନ ପୂର୍ବରୁ 2 ଦିନିଆ ଧର୍ମଘଟର ଚେତାବନୀ ଦିଆଯାଇଥିଲା ଏବଂ ଚେତାବନୀ ଦିଆଯିବା ସହିତ ତାପରେ ଯାଇକି ଧର୍ମଘଟକୁ ଓହ୍ଲାଇଥିଲେ କର୍ମଚାରୀମାନେ। ଏପଟରେ ସେମାନେ ଯାହା କହୁଛନ୍ତି ଯେ ଗ୍ରାହକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଏଟିଏମ୍ ଖୋଲା ରହିଛି ଏବଂ ତା ସହିତ ଡିପୋଜିଟ୍ ମେସିନ୍ ଖୋଲା ରହିଛି ଏବଂ ସମସ୍ତ ପ୍ରକାର ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଦେଖିବାର କଥା ଯେ ପ୍ରକୃତରେ ଗ୍ରାହକମାନେ ସମସ୍ୟାରେ ପଡ଼ିଛନ୍ତି କି ନାହିଁ, କିନ୍ତୁ ଦେଖାଯାଉଛି ଅଧିକାଂଶ ଜାଗାରେ ଏଟିଏମ୍ ଏବଂ ଯୋଉ ଡିପୋଜିଟ୍ ମେସିନ୍ ଅଚଳ ହେଇଥିବା ଯୋଗୁଁ ନିଶ୍ଚିତ ଭାବେ ସମସ୍ୟା ସୃଷ୍ଟି ହେଉଛି। ତ ଏଇ ଯୋଉ କଥାକୁ ନେଇକି ଏବେ ଦୁଇଟି କଥା ରହିଛି। ଗୋଟିଏ କଥା, ଗୋଟିଏ ପଟରେ କର୍ମଚାରୀମାନଙ୍କର ଦାବି, ଆର ପଟରେ ରହିଛି ଯେ ବ୍ୟାଙ୍କିଂ ସୁବିଧା ଗ୍ରାହକମାନଙ୍କୁ କେତେ ଶୀଘ୍ର ମିଳିପାରୁଛି ବା କେତେ ସହଜରେ ମିଳିପାରୁଛି। ଅବିନାଶ।
ନିଶ୍ଚିତ ଭାବରେ ରାଜକିଶୋର, କୁହାଯାଇପାରିବ ଯେ ଦାବି ସେମାନଙ୍କର ଯୁକ୍ତିଯୁକ୍ତ ବୋଲି ସେମାନେ ଅଭିଯୋଗ କରୁଛନ୍ତି ଏବଂ ସରକାର କିଛି ବ୍ୟବସ୍ଥା କଲେନି, ବିକଳ୍ପ ବାଟ କଲେନି, ଯେଉଁଥିପାଇଁ ସେମାନେ ଆନ୍ଦୋଳନକୁ ଆସିଲେ ଏବଂ ପରବର୍ତ୍ତୀ ସମୟରେ ଲୋକମାନେ ହଇରାଣ ହେଲେ, ଦେଶର ଗୋଟେ ବଡ଼ ଅର୍ଥନୈତିକ କ୍ଷତି ମଧ୍ୟ ହେଲା। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ।